ଆମ୍ବ ଖାଇବାକୁ ଡରୁଛନ୍ତି କି? ଓଜନ ବଢ଼ିବାର ଭୟ ଛାଡ଼ନ୍ତୁ, ଜାଣନ୍ତୁ ଆମ୍ବ ଖାଇବାର ସୁପର ଫାଇଦା। ଖରାଦିନ ଆସିଲେ ସଭିଙ୍କ ମନକୁ ଗୋଟିଏ ନାଁ ଆସେ, ସେଇଟା ହେଉଛି ଆମ୍ବ। ମିଠା ଓ ସୁଆଦିଆ ହୋଇଥିବାରୁ ଏହାକୁ ଫଳର ରାଜା ବୋଲି କୁହାଯାଏ। କିନ୍ତୁ ଆଜିକାଲି ଅନେକ ଲୋକେ ଆମ୍ବ ଖାଇବାକୁ ଡରୁଛନ୍ତି। କାହାର ଚିନ୍ତା ଓଜନ ବଢ଼ିଯିବ ତ ଆଉ କାହାର ଭୟ ଡାଇବେଟିସ୍ ବଢ଼ିଯିବ। ଆସନ୍ତୁ ଜାଣିବା ଏହି ଧାରଣା କେତେ ଦୂର ସତ ଏବଂ ଆମ୍ବ ଖାଇବାର ପ୍ରକୃତ ଲାଭ କ'ଣ। ଆମ୍ବରେ ଭିଟାମିନ୍ ସି, ଭିଟାମିନ୍ ଏ ଏବଂ ପ୍ରଚୁର ଫାଇବର ଭରି ରହିଛି। ଏହା କେବଳ ଆମ ହଜମ ଶକ୍ତିକୁ ବଢ଼ାଏ ନାହିଁ, ବରଂ ଶରୀରକୁ ରୋଗ ସହ ଲଢ଼ିବାକୁ ଶକ୍ତି ଦିଏ। ଖରାଦିନେ ଶରୀରକୁ ଥଣ୍ଡା ରଖିବାରେ ମଧ୍ୟ ଆମ୍ବ ବହୁତ ସାହାଯ୍ୟ କରେ। ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ଆପଣ ଠିକ୍ ପରିମାଣରେ ଆମ୍ବ ଖାଉଛନ୍ତି, ତେବେ ଏହା ଓଜନ ବା ଡାଇବେଟିସ୍କୁ ବଢ଼ାଇବ ନାହିଁ। ଆମ୍ବର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥିବାରୁ ଏହା ରକ୍ତରେ ଶର୍କରାକୁ ଧୀରେ ଧୀରେ ବଢ଼ାଇଥାଏ। ଆମ୍ବ ହୃଦୟ ପାଇଁ ମଧ୍ୟ ବହୁତ ଭଲ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଆମ ମନକୁ ଖୁସି ରଖେ ଏବଂ ଶରୀରକୁ କାମ କରିବାକୁ ଶକ୍ତି ଯୋଗାଏ। ଯଦି ଆପଣ ବ୍ୟାୟାମ କରୁଛନ୍ତି, ତେବେ ଆମ୍ବ ଖାଇବା ଦ୍ୱାରା ଆପଣ ଦିନସାରା ଆକ୍ଟିଭ ଅନୁଭବ କରିବେ। ତେଣୁ ମନରୁ ସବୁ ଭୁଲ ଧାରଣା ବାହାର କରିନିଅନ୍ତୁ ଏବଂ ନିଶ୍ଚିତ ହୋଇ ଆମ୍ବର ମଜା ନିଅନ୍ତୁ। ତେବେ ଆମ୍ବ ଖାଇବା ପୂର୍ବରୁ କିଛି କଥା ପ୍ରତି ଧ୍ୟାନ ଦେବା ଜରୁରୀ। ଖାଇବାର ଅଧଘଣ୍ଟା ପୂର୍ବରୁ ଆମ୍ବକୁ ପାଣିରେ ଭିଜାଇ ରଖନ୍ତୁ। ଦିନକୁ ଗୋଟିଏ କିମ୍ବା ଦୁଇଟି ଆମ୍ବ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଯଥେଷ୍ଟ। ମନେ ରଖନ୍ତୁ, ଭୁଲ ସୂଚନାକୁ ବିଶ୍ୱାସ ନ କରି ପ୍ରାକୃତିକ ଖାଦ୍ୟ ଉପରେ ଭରସା କରନ୍ତୁ ଏବଂ ଖରାଦିନେ ଆମ୍ବକୁ ଉପଭୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।